ଏଇଠି ଜମା ହୋଇଛନ୍ତି 5 ଖଣ୍ଡ ଗାଁର ଲୋକ। ମୌଳିକ ସୁବିଧା ହେଉଛି ରାସ୍ତା ଖଣ୍ଡିଏ। ଯେହେତୁ ରାସ୍ତାଟିଏ ନାହିଁ, ସେମାନଙ୍କର ଗମନାଗମନ, ପିଲାମାନେ ପାଠ ପଢ଼ିବା, ହସ୍ପିଟାଲ କିମ୍ବା ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ବାରମ୍ବାର ପ୍ରଶାସନ ପାଖକୁ ଗଲେ, ଦୌଡ଼ିଲେ, ଗୁହାରି କଲେ, ନିବେଦନ କଲେ, ମନ୍ତ୍ରୀ, ବିଧାୟକ, ଅଫିସର ସମସ୍ତଙ୍କୁ କହିଲେ। ଶେଷରେ 2019 ନିର୍ବାଚନକୁ ଭୋଟ ବର୍ଜନ ବି କରିଥିଲେ। ମାତ୍ର 8 କିଲୋମିଟର ରାସ୍ତା ପାଇଁ ଏବେ ଯାଏଁ 5 ଖଣ୍ଡି ଗାଁର ଲୋକ ନୟାନ୍ତ ହୋଇଗଲେଣି। ତେବେ ଆସନ୍ତୁ, ଆଜି ସେମାନେ ଆରମ୍ଭ କରିଛନ୍ତି ଭିନ୍ନ ଏକ ପ୍ରୟାସ, ଯାହାକି ଏକତା ହିଁ ବଳ। 5 ଖଣ୍ଡି ଗାଁର ଲୋକ ଆଜି ଏକାଠି ହୋଇଛନ୍ତି। ସେମାନେ ଘରକୁ ଘର ଚାନ୍ଦା ଆଦାୟ କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ନିଜର 5 ଖଣ୍ଡି ଗାଁକୁ ରାସ୍ତାଟିଏ ନିର୍ମାଣ କରିବେ। ତେବେ ଆମେ କଥା ହେବା କ'ଣ ପାଇଁ ତାଙ୍କର ଏ ଆକ୍ରୋଶ, କାହିଁକି ଶୁଣିଲାନି ପ୍ରଶାସନ। ଆଚ୍ଛା ଦେଖନ୍ତୁ, ଆପଣ ଯେତେବେଳେ ରାସ୍ତା କରିବା ପାଇଁ ଆଗଭର ହେଲେ, କେତେବେଳେ ଏସବୁ ଜିନିଷ ଭାବିଲେ?
ଆମେ ବହୁତ ଆଗଠୁ ଭାବିଲୁ ଯେ ରାସ୍ତା ଖଣ୍ଡେ କରିବା ବୋଲି କଲେକ୍ଟର ପାଖକୁ ଗଲୁ, ତାପରେ ବିଡ଼ିଓ ପାଖକୁ ଗଲୁ, ତାପରେ ଯାଇକରି ଏମ୍ଏଲ୍ଏକୁ ବି ଭୋଟ ବି ବର୍ଜନ କଲୁ। ତ ଆମର କଲାବ ଗାଁଠୁ ଧରିକି କନେଇପୁଟ ଯାଏଁ ଆମର ଗାଁ ଲୋକ 7-8 ଖଣ୍ଡ ଗାଁ ଅଛି। ତ କେବେ ବି ରାସ୍ତା ହେଇପାରୁନି କି ଏମିତି କି ମେଡ଼ିକାଲକୁ ଯିବା ବୋଲେ ଗୋଟେ କିଛି ଫେସିଲିଟି ନାହିଁ, ରାସ୍ତାଘାଟର ବହୁତ ଅସୁବିଧା। ତ ଆମେ ଏମିତି ଗୋଟେ ସ୍କୁଲ ଯିବା ପାଇଁ ପିଲାଟୁକି ବି ବହୁତ ଅସୁବିଧାରେ ଭୋଗୁଛନ୍ତି। ବର୍ଷା ଅନ୍ଧାର ଦିନରେ ପୁରା ଏମିତି ରାସ୍ତା ଖରାପ ଯୋଗୁଁ କିଏ ପାଠ ପଢ଼ି ପାରୁନାହାନ୍ତି କି କେଉଁ ପିଲା କେଉଁ କଲେଜ ଯାଇପାରୁନାହାନ୍ତି। ତ ଏମିତି ହେଇକି ଭାବିଲୁ ଯେ ଗାଁ ଲୋକ ଆମେ ଚିନ୍ତା କଲୁ ଯେ ଯାଇକି ଆମେ କ'ଣ କରିବା। ଫାଷ୍ଟ ଗାଁ ଗାଁ ଲୋକ ଆମେ ଗୋଟେ ଏମିତି ପଞ୍ଚାୟତ ବସିଲୁ, ତ ରାସ୍ତା ଟିକେ କରିବା ଆମେ, କାହିଁକି ନା ଭୋଟ ବି ବର୍ଜନ କଲୁ ଯେ ସରକାର ବି ବୁଝିଲାନି। ତ କଲେକ୍ଟର ପାଖରେ ଗଲାରୁ ନା ଏମିତି ହେବ ହେମିତି ହେବ, ଜାଗା ଦେଉନାହାନ୍ତି ବୋଲି କହିଲେ। ଏମିତି ବି କଲାବ ଡ୍ୟାମ୍ ତ ଏମିତି ହେଇକି ବି ଡ୍ୟାମ୍ ହେଇକି ଆମେ ସେତେବେଳେ ଛୋଟ ଥିଲୁ। ଏବାର ଆମେ ଆମର ଇଏରୁ ଆମେ ବନ୍ଦ କରିଥିଲୁ, କାହିଁକି ନା ଭୋଟଟା ବନ୍ଦ କଲେ ଯାଇକି ଆମକୁ ରାସ୍ତା ଖଣ୍ଡେ ପାଇପାରିବୁ କି ଆମର ମେଡ଼ିକାଲ ସୁବିଧା ହେଇପାରିବ କି ପିଲାଟିକୁ ମାନେ ପିଲାମାନେ ଏମିତି ପାଠ ପଢ଼ିବା ସୁବିଧା ହେବ। ତଥାପି ହେଲାନି। ତେଣୁ ଆମେ ନିଜେ ଚିନ୍ତା କଲୁ ଯେ କେତେ ଦିନ ଏମିତି ଗାଁକୁ ରହିଯିବା। ତ କୋରାପୁଟରୁ ମାତ୍ର ଆମର ଗାଁଟା ହେଉଛି 8 କିଲୋମିଟର, କହିବାକୁ ଗଲେ 8 କିଲୋମିଟର ବି ହେବନି କହୁଛି, 8 କିଲୋମିଟର ଧନ୍ୟ। ଏମିତିରେ ବି ଆମେ ପିଲାଟୁକି ବହୁତ ଅସୁବିଧାରେ ଭୋଗୁଛନ୍ତି ବୋଲିକି ଗାଁ ଗାଁ ଲୋକେ ଆମେ ସବୁ ଚାନ୍ଦା କଲୁ। ଗୋଟେ ଗୋଟେ ଗାଁକୁ କେ 10,000 20,000 ଚାନ୍ଦା କରିକି ଆମେ ନିଜର ନିଜର ଲୋକ ସବୁ ଭାଇମାନଙ୍କୁ ସବୁକୁ ଡାକିକିନା ଏଇଟା ଚାନ୍ଦା କରିକିନା କାମଟା କରୁଛୁ ଆମେ ଏବେ।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କେଉଁ କେଉଁ ଗାଁର ଲୋକ ଏଇଠି ଜମା ହେଇଛନ୍ତି?
ଆମର ଗାଁ ବୋଲେ ଖଲାବ, ଚଣ୍ଡାଲଗୁଡ଼ା, ଡୁମୁରିଗୁଡ଼ା, ମସିପୁଟ, ଠାଟୁଗୁଡ଼ା।
ତାହେଲେ ଏଇସବୁ ଗାଁର ବ୍ଲକରେ ଯାଉଛି ନା ମ୍ୟୁନିସିପାଲିଟିରେ ଯାଉଛି?
ମ୍ୟୁନିସିପାଲିଟି ଯାଉଛି ମସିପୁଟ ଗୋଟେ ଗାଁ, ପଞ୍ଚାୟତର ଯାଉଛି 4 ଖଣ୍ଡ ଗାଁ।
ତ ଆପଣ ବିଡ଼ିଓ ପାଖକୁ ଯିବା କଥା, ମ୍ୟୁନିସିପାଲିଟି ପାଖକୁ ଯିବା କଥା, ଏ ବିଷୟ ଜଣାଇବା କଥା। ସହର ସରକାର ବହୁତ ବିକାଶ କଥା କହୁଛନ୍ତି, ଆପଣ ଯାଇନାହାନ୍ତି କି?
ମ୍ୟୁନିସିପାଲିଟି ଯାଏ କେତେ ଲେଖାଲୁ କଲୁ, କଲେକ୍ଟର ପାଖରେ ବି ଗଲୁ, ଲେଖିଲୁ, ହେଲେ କଲେକ୍ଟର ବି ଶୁଣି ନାହିଁ କି ସେ ମ୍ୟୁନିସିପାଲିଟି ବି ଶୁଣି। ସେ ଜାଗା ବାଲା କହୁଛନ୍ତି ଜାଗା ଦେଉନାହାନ୍ତି, ତୁମେ ମାଗ, ମାଗିଲେ ଆମେ ଯାଇ ରାସ୍ତା କରିଦେବୁ। ହେଲେ ଏତେ ଦିନ କେତେ ଦିନ ସମୟ ନେଲୁ ଯେ ଆମେ ଅସୁବିଧା ହେଇଗଲୁ, ଆମେ ନିଜେ ଗାଁ ବାଲା ଚାନ୍ଦା କରି ଏ ରାସ୍ତା କରୁଛୁ।
ପାଖାପାଖି 5 ଖଣ୍ଡି ଗାଁର ଲୋକ ଏସବୁ ଡିସାଇଡ଼୍ କରିଛନ୍ତି ଏବଂ ସେମାନେ ଆଜି ତିଆରି କରୁଛନ୍ତି। ଆଚ୍ଛା ଦେଖନ୍ତୁ, ତୁମେ ପାଠ ପଢ଼ୁଛ କି?
ହଁ ସାର୍।
କେଉଁଠି ପଢ଼ୁଛ?
ମୁଁ ଗ୍ରାଜୁଏସନ୍ କରୁଛି, ସେମିଲିଗୁଡ଼ାରେ ଯାଉଥିଲି। ରାସ୍ତା ତ ବହୁତ ଆଗରୁ ବି ଏମିତି ଅଛି। ଆଉ ଆମେ 5 ଖଣ୍ଡ, 6-7 ଖଣ୍ଡ ଗାଁ ବହୁତ ପ୍ରଭାବିତ ହେଉଛି।
କେଉଁ କେଉଁ ଗାଁ ପ୍ରଭାବିତ ହେଉଛି?
ଖରାପ।
କିଲୋମିଟର?
8 ଖଣ୍ଡ, 8 କିଲୋମିଟର ରାସ୍ତା, କିନ୍ତୁ ବର୍ଷା ଦିନ ବହୁତ ଅସୁବିଧା, ପିଲାମାନେ ବି ପାଠ ପଢ଼ି ଆସିପାରିବେନି। ଆଉ ଏମିତିରେ ତ ଡେଲିଭରି ପାଇଁ ଲୋକ ବୋହିକି ନେଉଛନ୍ତି। ଆଉ ଆମେ ତ ବହୁତ ଚାଲି ଚାଲି ଆସୁଥିଲୁ, ରାସ୍ତା ତ ଗାଡ଼ି ସୁବିଧା ନାହିଁ, ତ ପାଠ ବି ପିଲାମାନେ ପଢ଼ି ପାରୁନାହାନ୍ତି। ଏବେ ଦେଖିବାକୁ ଗଲେ ବହୁତ ସୁବିଧା ସରକାର ଯୋଜନା ବି ଆସୁଛି, କିନ୍ତୁ ଆମ ଗାଁ ପାଇଁ କେତେ ଭୋଟ ବର୍ଜନ କରିବା ପାଇଁ ବି ଧମକ ଦେଲୁ, ମାନେ ଡରେଇଲୁ, କିନ୍ତୁ ସେଇଟା ବି ସରକାର କି ଏମ୍ଏଲ୍ ବିଧାୟକ କିଏ ବି ଆମର ଇଏ ଶୁଣିଲେନି।
ତ ପ୍ରକୃତର ମୌଳିକ ସମସ୍ୟାଟା କେଉଁଠି ରହୁଛି, କେଉଁଠି ପାଇଁ ରାସ୍ତାଟା ହେଇପାରୁନି? ଯେ ଆପଣମାନେ ଗଲେ, ବିଧାୟକ ପାଖକୁ ଗଲେ, ପ୍ରଶାସନ ପାଖକୁ ଗଲେ, ତ କ'ଣ ତାଙ୍କେ କ'ଣ କହୁଛନ୍ତି ଯେ କାହିଁକି କଲେନି?
ତାଙ୍କର କହିବା କଥା ହେଲା ଆମର ଏଇ ଗାଁର ଯେଉଁ ପ୍ରାଇଭେଟ୍ ଜମି ଗୁଡ଼ାକ ଅଛି, ସେ ଜମି ଗୁଡ଼ାକ ଦେଉନାହାନ୍ତି, ଏଇ ତାଙ୍କ ବାହାନା ଏମିତି କରୁଛନ୍ତି ସରକାର, ପ୍ରଶାସନ ଏମିତି କହୁଛି, ଜମି ଅସୁବିଧା ଆଉ ମ୍ୟୁନିସିପାଲିଟି ଆଉ ବ୍ଲକ ତା ଦ୍ୱାରା ହେଇପାରୁନି ବୋଲି କହୁଛନ୍ତି। ଆମେ ବୁଝିପାରୁନି କାହାକୁ ଭରସା କରିବୁ, କାହାକୁ କହିବୁ। ତ ନିଜେ ଗାଁ ବାଲା ଆସିକି ଏବେ କାମରେ ଲାଗିଛୁ। ତ ଏତିକି ଅଛି ସାର୍।
ଆଚ୍ଛା, ତମର କୋଉ ଗାଁ?
ଆମର ମସିପୁଟ।
ମସିପୁଟ। ମସିପୁଟ ଗାଁରେ କେତେ ଘର ଅଛନ୍ତି?
60 ଘର ଅଛୁ।
ହଁ, 60 ଘରୁ କେତେ ଲେଖା ଚାନ୍ଦା ଆଦାୟ ହେଇଛି?
ଘରକୁ 200 ଲେଖା ଚାନ୍ଦା ଆଦାୟ ହେଇଛି।
ହଁ, ତାହେଲେ ଏଇ ଚାନ୍ଦାରେ ଏ ରାସ୍ତା ହେଇଯିବ?
ହବ, ଯଦି ନହେଲା ବୋଲେ ଆରେ ଚାନ୍ଦା କରିବାକୁ ପଡ଼ିବ ଆରେ।
ହଁ, କିନ୍ତୁ ରାସ୍ତା ହବ?
ହଁ, ରାସ୍ତା ହବ। ଆମେ ଯେମିତି କିଛି ରାସ୍ତା କରିବା ପାଇଁ ପ୍ରସ୍ତୁତ ଅଛୁ ଆମର ଗାଁର ଲୋକ ସବୁ।
ଆଚ୍ଛା, ଏ ଗାଁ ଲୋକମାନେ ସାଧାରଣତଃ କେମିତି ବଞ୍ଚନ୍ତି? ଚାକିରି କରୁଛନ୍ତି ନା ଚାଷବାସ କରୁଛନ୍ତି ନା କୁଲି ଭୂତି?
ଖାଲି କୁଲି ଭୂତି କରୁଛନ୍ତି। ଖରାପୁଟ ସବୁବେଳେ ଟାଉନରେ ଆସୁଛନ୍ତି, କାମ ପାଟି କରି ସବୁ ଖାଉଛନ୍ତି ଆରେ। ପୁରା କଷ୍ଟରେ ବର୍ଷା ଦିନେ ଓଦର ପଡ଼େଇ କରି ନାନା ଅବସ୍ଥା ହେଇଯାଇଛନ୍ତି ଲୋକ ଯାକ ସବୁ। ସେମିତି ଅସୁବିଧାରେ ଚଳୁଛୁ ଆମେ।
ତ ଏବେ ଆଗକୁ ବର୍ଷା ଦିନ ଆସୁଛି ବୋଲି ଏ ଯୋଜନା କଲ ନା?
ହଁ, ବର୍ଷା ଦିନ ହବ, ବର୍ଷା ଦିନରେ ପୁରା ଅସୁବିଧା ହେଉଛୁ ବୋଲି ଏ ଯୋଜନା କରିକିନା ଆମେ ରାସ୍ତା କରିବା ପାଇଁ ଏ ସୁବିଧା କରୁଛୁ।
ତମର କୋଉ ଗାଁ?
ଆମର ଖୋଲା ଗାଁ ଆଜ୍ଞା।
ହଁ, କେତେ କିଲୋମିଟର ଏଠୁ?
8 କିଲୋମିଟର।
ତମେ କେତେ ଟଙ୍କା ଦେଇଛ?
ଆମେ ଚାନ୍ଦା କରୁଛୁ 200 ଲେଖା, ଗାଁ ପିଛା ସବୁ ମିଶିକିନା। ଆମର 5 ଖଣ୍ଡ ଗାଁ ମିଶିକିନା ଆମେ ଘରକୁ ରାଣ୍ଡି ଜୁଣ୍ଡି ସମସ୍ତଙ୍କୁ ଆମେ 500 200 ଲେଖା ଚାନ୍ଦା କରୁଛୁ। ହେଲେ ଆମେ କଲେକ୍ଟର ପାଖକୁ ଗଲୁ।
ତମେ ଜାଣିବାରେ କେତେ ବର୍ଷ ହେଲା ରାସ୍ତା ପାଇଁ ଲାଗିଛ?
20 ବର୍ଷ ହେଲାଣି ସାର୍। 20 ବର୍ଷ ହେଲାଣି। କୋଉ ବିଡ଼ିଓ ବୁଝୁନାହାନ୍ତି କି କଲେକ୍ଟର ବୁଝୁନାହାନ୍ତି। ଖୋଲା ରାସ୍ତାଟା ନଦୀରେ ବୁଡ଼ିଲା ବୋଲିକରି କହିଲେ। ହେଲେ ନଦୀରେ ଖୋଲା ରାସ୍ତାଟା ବୁଡ଼ିଲା ସତ କଥା, ହେଲେ ଭୋଟ କାହିଁକି ବୁଡ଼ୁନାହିଁ? ସରକାରକୁ ମାଇଣ୍ଡ ଅଛି ନା ନାହିଁ? ଭୋଟ ନେଉଛି କେମିତି, ରାସ୍ତା ଦେବାକୁ ତ ଆଖି ଦୁଶେ ନାହିଁ କି ତାକୁ? ହେଲେ ଭୋଟ ପାଉଛି ମାତ୍ର ଆମର ରାସ୍ତାଟା ଖୋଲା ନଦୀରେ ବୁଡ଼ିଛି। ସତ କଥା, ବୁଡ଼ିଛି ଆକା, ମନା ନାହିଁ। ହେଲେ ଭୋଟ କାହିଁକି ବୁଡ଼ିଲା ନାହିଁ ଏପର୍ଯ୍ୟନ୍ତ? ଡେଲିଭରି ଝିଅମାନଙ୍କୁ ବୋଇକିନା ଆଣିଲୁ, ବାଟରେ ବାଟରେ ଝିଅ ପୁଅ ଜନ୍ମ କଲେନି, ତାଙ୍କେ ବୁଝିଲେନି କି ନା? ଆମ ଗାଁକୁ ଆସିଲେନି, ମେଡ଼ିକାଲ ଗାଡ଼ି ଆଇଲାନି, କେଉଁ ଡାକ୍ତର ଆଇଲାନି କି ଭଲରେ ମାଷ୍ଟର ଆସି ପାରିଲାନି।
ଏ ଥିଲା ପାଞ୍ଚ ଖଣ୍ଡ ଗାଁବାସୀଙ୍କ ଆକ୍ରୋଶ। ତେବେ ଗାଁଟା ହେଉଛି ସହର ତଳି ଗାଁ, କୋରାପୁଟ ସହରରୁ ମାତ୍ର 8 କିଲୋମିଟର। ତେବେ 8 କିଲୋମିଟର ରାସ୍ତା 20 ବର୍ଷ ହେଲା ସଂଗ୍ରାମ କରି କରି ପାଇପାରିଲେନି ଗାଁ ଲୋକେ। ରାସ୍ତାଟିଏ ପାଇଁ ଯଦି ଏତେ ଅସୁବିଧା, ରାସ୍ତାଟିଏ ପାଇଁ ଏତେ ଯଦି ସେମାନଙ୍କର ମାନେ ଦୁଃଖ ରହିଛି, ରାସ୍ତାଟିଏ ସରକାର କରିଦେଲେ ନାହିଁ। ବାହାନା ଦେଖେଇଲେ, ବିଭିନ୍ନ ଆଳ ଦେଖେଇଲେ, ବିଭିନ୍ନ ଯୋଜନା ଦେଖେଇଲେ, ତଥାପି ହେଇପାରିଲାନି। ବାଧ୍ୟ ହୋଇ ଆଜି ଏକାଠି ହୋଇଛନ୍ତି, ରାସ୍ତା ତିଆରିରେ ଲାଗିଛନ୍ତି। କୋରାପୁଟର ଏଇ ପାଞ୍ଚ ଖଣ୍ଡ ଗ୍ରାମବାସୀଙ୍କର ଉଦ୍ୟମ ଆଉ ଉତ୍ସାହ ଦେଖିଲେ ନିଶ୍ଚିତ ମନେ ପଡ଼ୁଛି ଏକତା ହିଁ ବଳ। ତେବେ ଆଗକୁ କ'ଣ ଯୋଜନା କରିବେ, କିପରି ଭାବେ ରାସ୍ତାଟା ସଠିକ୍ ଭାବରେ ନିରୂପଣ କରିବେ, ତାହା ସମୟ ହିଁ କହିବ। ଯେହେତୁ ଲୋକ ବର୍ତ୍ତମାନ ଲାଗିଛନ୍ତି କାମରେ। କୋରାପୁଟର ଏ ନବନିର୍ମିତ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ରାସ୍ତା କଡ଼ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।